କ'ଣ କହିଲେ? ଓ, ମୋ ଫୋନରେ।
ଭୁବନେଶ୍ୱର ଖଣ୍ଡଗିରିଠାରେ। ଭୁବନେଶ୍ୱର ତ ଚାନ୍ଦି ଭଣ୍ଡାର ବର୍ଥ ପ୍ଲେସ୍, ତ 25th ଷ୍ଟୋର, ଆମ ଲ୍ୟାଣ୍ଡମାର୍କ ଷ୍ଟୋର ବି ଏଇଠି ହିଁ ଖୋଲିବାର ଥିଲା। ଆଣ୍ଡ ୟାର ଓପନିଂ ସହିତ ଆମେ ଗୋଟେ କ୍ୟାମ୍ପେନ୍ ବି ଷ୍ଟାର୍ଟ କରୁଛୁ, ୱେଡ଼ିଂ ଷ୍ଟୋରିଜ୍ ବାଇ ଚାନ୍ଦି ଭଣ୍ଡାର, ଯେଉଁଥିରେ କି real brides and real bridegrooms ତାଙ୍କର ଜର୍ଣ୍ଣି ୱିଥ୍ ଚାନ୍ଦି ଭଣ୍ଡାର, କାହିଁକିନା ଆମେ ଦେଖୁଛୁ almost all the weddings now Chandi Bhandar is a part of all the weddings. So we wanted to draft the stories of our real customers. ତ ଆପଣ ବି ଯଦି ଆମର ଚାନ୍ଦି ଭଣ୍ଡାରର ଏଷ୍ଟିମ୍ଡ କଷ୍ଟମର ଅଛନ୍ତି, ଯାହାଙ୍କର ଏତେ ବଢ଼ିଆ ଜର୍ଣ୍ଣିରେ ଯିଏ ଯାଉଛନ୍ତି, so you be a part of our campaign, and for that we also got a very nice offer of almost 30% off on making charges of our jewelleries and artifacts.
Madam, କ'ଣ ଆଗାମୀ ଲକ୍ଷ୍ୟ କ'ଣ ରହିବ? ଯେହେତୁ 25ତମ ହେଇଗଲା, ନିହାତି ଭାବରେ 100ରୁ ଉର୍ଦ୍ଧ୍ୱ ଯିବାକୁ ଆବଶ୍ୟକତା ଆପଣ ସ୍ୱପ୍ନ ଦେଖିଥିବେ।
ଆଜ୍ଞା, ସୋ ଏବେ ତ ଆମେ we are still a growing brand, I would say, and 12 ବର୍ଷ ହେଲା ଚାନ୍ଦି ଭଣ୍ଡାର ଇନସେପସନ୍, ଯେଉଁଥିରେ କି ଆମେ 25ଟା ଷ୍ଟୋର୍ ଖୋଲିଛୁ, ବଟ୍ ଏବେ ସେ ଏକ୍ସପୋନେନ୍ସିଆଲ୍ ଗ୍ରୋଥ୍ ଫେଜ୍ରେ ଆମେ ଅଛୁ, and I think very soon we should be at 100 stores.
Madam, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ମୁଁ ଚାନ୍ଦି ଭଣ୍ଡାର କଥା ଲୋକଙ୍କୁ ପଚାରୁଥିଲି, ଲୋକ କହୁଥିଲେ ଯେ ଆମ ଦେଶରେ ବି ଯଦି ହୁଅନ୍ତା, ଆମେରିକାରେ ହଉ, ଦୁବାଇରେ ହଉ, ସେମାନେ ଚାହୁଁଛନ୍ତି ଯେ ଚାନ୍ଦି ଭଣ୍ଡାର ଚାନ୍ଦି ଟିକେ ପାଆନ୍ତେ ହେଲେ।
That is a very nice proposition, ଆଉ ଆମେ ବି ଚାହିଁବୁ କି କେବେ ନା କେବେ ସେଇ ଫେଜ୍ରେ ପହଞ୍ଚିବୁ, but as of now India itself is a very big market. ଆମେ ପ୍ରଥମେ ଇଣ୍ଡିଆର ପ୍ରତ୍ୟେକଟି କଣରେ ପହଞ୍ଚି ପାରିବୁ, ସେଇଟା ଆମର ଚେଷ୍ଟା ରହିବ।